Jay Jagannath. This is Pabitra. Welcome to my channel Brain Trading Odia. ତ ଆଜି ତ ପୁରା ଧମାଲ ମାଲାମାଲ ହରିବୋଲ। ମୁଁ ଯାହା ଲେଖିଥିଲି ଷ୍ଟାଟସ୍, ଯାହା କହିଥିଲି, ଆପଣମାନେ ପ୍ରବଳ ପଇସା ବି ଆଜି ଇନକମ୍ କରିଥିବେ। ତ ମୁଁ କହିଥିଲି କି ଯଦି ବଡ଼ ଇଭେଣ୍ଟ କିଛି ହୁଏ, ଇଲେକ୍ସନ୍ ରେଜଲ୍ଟ ହୁଏ, ତାହେଲେ ସେ ଜାଗାରେ ଆପଣ କେମିତି ଟ୍ରେଡ୍ କରିବେ। ଇଲେକ୍ସନ୍ ରେଜଲ୍ଟ ଆସୁ और କିଛି ବଡ଼ ଇଭେଣ୍ଟ ଯଦି ହୁଏ, ତାପରେ ମାର୍କେଟ ସିଚୁଏସନ୍ କ'ଣ ହୁଏ, ସେ ବିଷୟରେ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଆଉ କେମିତି ଟ୍ରେଡ୍ କରିବେ ସେଇଟା ମଧ୍ୟ କହିଥିଲି, ଯାହାର ନତିଜା ଆଜି ଆପଣ ଦେଖିଲେ। ମାର୍କେଟ ପୁରା ବୁମ୍ ବୁମ୍, ପୁରା ୱାନ୍ ଡିରେକ୍ସନରେ ଗଲା। ଗ୍ୟାପ୍ ଅପ୍ ଖୋଲିଲା, ଗ୍ୟାପ୍ ଅପ୍ ଖୋଲିଲା ପରେ ବଡ଼ ଗ୍ୟାପ୍ ଅପ୍ ଖୋଲିଲା, ବଡ଼ ଗ୍ୟାପ୍ ଅପ୍ ପରେ ମାର୍କେଟ ଆଉ ଷ୍ଟପ୍ ହେବାର ନାହିଁ। ତ ମାର୍କେଟ ଉପରୁ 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 ପୁରା ଚାଲିଗଲା। ମୁଁ କହିଥିଲି, ଆଗରୁ ବି କହିଥିଲି, ମାର୍କେଟ ଗ୍ୟାପ୍ ଅପ୍ ଖୋଲୁ, ଗ୍ୟାପ୍ ଡାଉନ୍ ଖୋଲୁ, ଯାହା ବି ଖୋଲୁ, ଆମର କିଛି ଯାଏସ୍ ନାହିଁ। ତ ଆମେ କେମିତି ଟ୍ରେଡ୍ କରିବା, ତ ସେଇଟା ମୁଁ କହିଥିଲି। ତା ବେସିସ୍ରେ ମୁଁ କେମିତି ଟ୍ରେଡ୍ ଦେଇଥିଲି, ଆସନ୍ତୁ ଟିକେ ଦେଖିଦେବା। ଦେଖନ୍ତୁ, ଏ ଥିଲା ପୂର୍ବ ଯେଉଁ ମୁଁ ଲେଭେଲ୍ ଦେଇଥିଲି, ଆମେ କେମିତି ଟ୍ରେଡ୍ କରିବା। ଏଇଟା 15 ମିନିଟ୍ କରିଦେଉଛି, ଯେଉଁ ଚାର୍ଟଟା ମୁଁ ଆପଣମାନଙ୍କୁ ଦେଇଥିଲି। ତ ଫାଷ୍ଟ କହିଥିଲି ଲେଭେଲଟା ବୁଝିବା ଦରକାର, ତ ଲେଭେଲ୍ ବୁଝିକିରି ଟ୍ରେଡ୍ କରିବା ଦରକାର। ତ ଫାଷ୍ଟ ମାର୍କେଟ କ'ଣ କଲା? ଏ ଲେଭେଲ୍ ଖୋଲିଲା। ଖୋଲିଲା ପରେ ତାପରେ କ'ଣ ତଳକୁ ଆସିଲା। ମୁଁ କହିଥିଲି ମାର୍କେଟ ଗ୍ୟାପ୍ ଅପ୍ ଖୋଲିଲେ ତଳକୁ ଆସିବ, ପ୍ରଫିଟ୍ ବୁକିଂ କିଛି ଆସିବ। ତାପରେ ଆସିଲା ପରେ ଏଗେନ୍ ମାର୍କେଟ ଉପରକୁ ଆସିଲା। ଉପରୁ ଆସିଲା, ଆମେ କେଉଁଠି ଟ୍ରେଡ୍ କରିବା କଥା? ଆମର ଏ ଲେଭେଲ୍ ଥିଲା। ଆଇଦର ଜଣେ ଯଦି, ମୁଁ କହିଥିଲି ଏଇଭଳିଆ ଯଦି ଆସିଲା, ତଳକୁ ସପୋର୍ଟ ଆସିଲା, ସେ ଜାଗାରେ ଏଣ୍ଟ୍ରି କରିପାରିବେ। ଯଦି ଏଣ୍ଟ୍ରି ନ କରିପାରିଲେ ଜଣେ ଏ ଜାଗାରେ ବି ଏଣ୍ଟ୍ରି କରିପାରିବ। ଏ ଜାଗାରେ ଯଦି ଏଣ୍ଟ୍ରି କରେ, ତାହେଲେ ସେ ଜାଗାରେ ଜବରଦସ୍ତ ପ୍ରଫିଟ୍ ପାଇବ। ଯେଉଁ ଟାଇମ୍ କି ମୁଁ ଦେଇଥିଲି, କଲ୍ ଦେଇଥିଲି ଏଇ ଟାଇମ୍ରେ, ତ ଫାଷ୍ଟ କଲ୍ ଦେଇଥିଲି, ଯେଉଁଟାକି ଫ୍ରିରେ ଦେଇଥିଲି, ପ୍ଲସ୍ ପ୍ରିମିୟମ୍ ଗ୍ରୁପ୍ ଦେଇଥିଲି, ଯେଉଁଟା ଜବରଦସ୍ତ ମୁଭ୍ ପାଇଥିଲେ। କଲ୍ଟା ଦେଇଥିଲି 43,500 ଦେଇଥିଲି, 350। ତ ସେ 100 ପଏଣ୍ଟ ପରେ ମୁଁ ତାର ପ୍ରଫିଟ୍ ବୁକିଂ କରିଦେଇଥିଲି। କାହିଁକି ନା ଏଇ ପର୍ଯ୍ୟନ୍ତ ଆସିଲା। ତାପରେ ଏଗେନ୍ କ'ଣ କଲା? ମାର୍କେଟ ତଳକୁ ଆସିଲା, ଫିର୍ କନସଲ୍ଟ କଲା। କନସଲ୍ଟ କଲା ପରେ କ'ଣ କଲା? ଏଗେନ୍ ଏଇଟା ମୁଭ୍ କଲା। ଏଠି ଏଗେନ୍ ମୁଁ କଲ୍ ଦେଇଥିଲି। ତାପରେ ଏଇଟା 5 ମିନିଟ୍ସ କରିଦେଉଛି, ବେଟର୍ ହେବ ଆପଣ ଦେଖିବା ପାଇଁ। ଯେଉଁଠି କଲ୍ ଲେଭେଲ୍ ମୁଁ ଦେଇଥିଲି, ଦେଖନ୍ତୁ, ସେ ଜାଗାରେ ବେଟର୍ ବୁଝିପାରିବେ ଆପଣ, କାରଣ ଏଇ ଲେଭେଲ୍ ମୁଁ ଚାର୍ଟଟା ପୋଷ୍ଟ କରିଥିଲି ଗ୍ରୁପ୍ରେ। ତ ଫାଷ୍ଟ କଲ୍ ଏଠି ଦେଇଥିଲି। ମୁଁ ସବୁବେଳେ କହିଛି, ଆମେ କ'ଣ କରିବା, ଏ ଯେଉଁ ଲେଭେଲ୍ ଡ୍ର ହେଉଛି, ଏ ଲେଭେଲ୍ ତ ବ୍ରେକ୍ କରିବ, ଆମେ ସେ ଜାଗାରେ ଏଣ୍ଟ୍ରି କରିବା। ଆଉ ଏପଟ ସାଇଡ଼୍ ବ୍ରେକ୍ କଲେ ସେ ଜାଗାରେ ଆମେ ଏଣ୍ଟ୍ରି କରିବା, ଏଇଠି ଏଣ୍ଟ୍ରି କରିବା। ମାର୍କେଟ ଯୁଆଡ଼େ ଯାଉଛି, ଆମ ଲେଭେଲକୁ ଯଦି ବ୍ରେକ୍ କଲା, ଆମେ ସେ ଜାଗାରେ ଏଣ୍ଟ୍ରି କରିବା। ତ ବର୍ତ୍ତମାନ ଦେଖନ୍ତୁ, ତ ଏ ଜାଗାରେ କ'ଣ କଲା? ମାର୍କେଟ ତଳକୁ ଆସିଲା, ଏଠି ଲେଭେଲ୍ ବ୍ରେକ୍ କଲା, ଏଠି ଫାଷ୍ଟ କଲ୍ ଦେଇଥିଲି ମୁଁ। ତାପରେ ଏଠି କନସଲ୍ଟ କଲା ପରେ ଏଠି ମୁଁ ଦେଇଥିଲି କ'ଣ ନା ସେକେଣ୍ଡ କଲ୍ ଏ ଜାଗାରେ ଦେଇଥିଲି। ତାପରେ ଏଗେନ୍ ଯେତେବେଳେ ଏଠି କନସଲ୍ଟ କଲେ, ବ୍ରେକ୍ କଲା, ଏ ଜାଗାରେ 46,000 ମୁଁ ଦେଇଥିଲି, 46,000ର କଲ୍ ଦେଇଥିଲି, ଯେଉଁଟାକି ଜବରଦସ୍ତ ମୁଭ୍ କଲା, ଏପର୍ଯ୍ୟନ୍ତ କଲା। ଜିନିଷ ହେଲା ଆପଣ ୱେଟ୍ କରି ବସିବାର ଅଛି। ଯେତେବେଳେ ମାର୍କେଟ କନସଲିଡେଟ୍ କରୁଛି, ସେ ଜାଗାରେ କିଛି କରିବାର ନାହିଁ। ଲେଭେଲ୍ ଆପଣ ଜାଣିକି ବସନ୍ତୁ ନା, ଦିନେ ଗୋଟେ ଟ୍ରେଡ୍ କରନ୍ତୁ, ସେ ଗୋଟେ ଟ୍ରେଡ୍ ମଧ୍ୟ ଆପଣଙ୍କୁ ଗୋଟେ ମାସରେ ପ୍ରଫିଟ୍ ବେଳେବେଳେ ଦେଇଦେବ, ଆଜି ଯେମିତି ପ୍ରଫିଟ୍ ଦେଇଛି। ତ ଚୁପଚାପ ବସିବେ, କିଛି କରିବେନି। ଲେଭେଲ୍ ଯେତେବେଳେ ବ୍ରେକ୍ କରିବ, ସେ ଜାଗାରେ କରିବେ। ମାର୍କେଟ ତଳକୁ ଆସିଲେ, ଏ ଜାଗାରେ ଆମେ କିଛି କଲେନି, ଫାଷ୍ଟ କ୍ୟାଣ୍ଡେଲ୍ କଲା। ତାପରେ ଟିକେ ଏ ଲେଭେଲ୍ ତଳକୁ ଆସିଥିଲେ, ଏଇଠି ଲେଭେଲଟା ବ୍ରେକ୍ କଲା, ଏ ଜାଗାରେ ଗୋଟେ କଲ୍ ପାଇଲେ। ଏଇଠି କନସଲ୍ଟ କଲା, କନସଲ୍ଟ କରି ତାପରେ ବ୍ରେକ୍ କଲା, ଏଠି ଏଣ୍ଟ୍ରି କଲେ। ଏଗେନ୍ ଏ ଲେଭେଲରେ କନସଲ୍ଟ କରା, କନସଲ୍ଟ କରିସାରିଲା ପରେ ଯେତେବେଳେ ବ୍ରେକ୍ କଲା, ଏଠି ଏଣ୍ଟ୍ରି କଲେ, ଏଠି ଜବରଦସ୍ତ ମୁଭ୍ ମିଳିଲା। ତ ଏ ଲେଭେଲକୁ ଏମିତି ହିଁ ଟ୍ରେଡ୍ କରିବେ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯେତେବେଳେ ବଡ଼ ମୁଭ୍ ହେଇଗଲା, ତ ସେତେବେଳେ ଆମେ କେମିତି ଟ୍ରେଡ୍ କରିବା। ଆଜି ତ ଯାହା ପ୍ରଫିଟ୍ ପାଇବା କଥା, ଜବରଦସ୍ତ ପ୍ରଫିଟ୍ ସମସ୍ତେ ଇନକମ୍ କରିଥିବେ ବୋଲି ମୁଁ ଭାବୁଛି। ତ ନେକ୍ସଟ ଯେତେବେଳେ ବଡ଼ ମୁଭ୍ ହେଇଯାଉଛି, ସେତେବେଳେ ଆମେ କ'ଣ କରିବା, କେମିତି ଟ୍ରେଡ୍ କରିବା? ମାନେ ଏଠି ଜବରଦସ୍ତ ମୁଭ୍ ଆସିଗଲା ପରେ, ମାନେ ସବୁବେଳେ ମନେ ରଖନ୍ତୁ, ଏଇଭଳିଆ ସିଚୁଏସନ୍ ଆସିବ, କେମିତି ଟ୍ରେଡ୍ କରିବେ, ନହେଲେ ଫସିଯିବେ ସବୁ। ବାରମ୍ବାର ମୁଁ କହିଥିଲି, ମାନେ ଏଇ ଯେମିତି ଆଜି ଇଭେଣ୍ଟ ଆସିଲା, ଇଭେଣ୍ଟ ପରେ ରେଜଲ୍ଟ ଆସିଲା ପରେ କେମିତି ଟ୍ରେଡ୍ କଲେ। ସିମିଲାରଲି ଗୋଟେ ଇଭେଣ୍ଟ ଆସିଲା, ବଡ଼ ମୁଭ୍ ହେଇଗଲା, 1000 ପଏଣ୍ଟର ମୁଭ୍ ହେଇଗଲା ନା, ଆଜି 1000 ପଏଣ୍ଟ ମୁଭ୍ ଯାଇଛି, କାଲିଠାରୁ ଦେଖିଲେ କାଲିଠାରୁ ଦେଖିଲେ ଆପଣ ଦେଖିବେ ଏ ଜାଗାରେ ମୁଭ୍ ଦେଇଛି କେତେ? 1617 ପଏଣ୍ଟ ମୁଭ୍ ହେଇଛି। କାଲିଠାରୁ ଆଜି ଭିତରେ 1617 ପଏଣ୍ଟ ମୁଭ୍ ହେଇଛି। ମିନ୍ସ ଦେଖନ୍ତୁ, ଏଇ ଗୋଟେ ସପ୍ତାହ ଭିତରେ କେତେ ପଏଣ୍ଟ ମୁଭ୍ କରିସାରିଛି ଅଲରେଡ଼ି। ମାନେ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ 43,200ରୁ ମାର୍କେଟ ଯାଇ ମାରିଲାଣି ଯାଇକରି କେତେ ନା 46,500ରେ ଯାଇ ମାରିଲାଣି। କେତେ ପଏଣ୍ଟ ବଡ଼ ବଡ଼ ମୁଭ୍ ହେଇ ଚାଲିଛି। ଯେହେତୁ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ପାଇଁ ଏକ୍ଜିଟ୍ ପୋଲ୍ର ଲିକ୍ ହେଲା, ଏକ୍ଜିଟ୍ ପୋଲ୍ ଲିକ୍ ହେଲା, ତାପରେ ମୁଭ୍ ଆରମ୍ଭ ହେଲା, ତାପରେ ରେଜଲ୍ଟ ଆସିଲା, ତାର ମୁଭ୍ ହେଲା। ତ ମୁଭ୍ ହେଇସାରିଲା ପରେ ନେକ୍ସଟ କାଲି କ'ଣ କରିବା, ତ ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆସନ୍ତୁ ଡିସ୍କସନ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଇଏ ହେଲା ବ୍ୟାଙ୍କ ନିଫ୍ଟିର ଚାର୍ଟ। ତ ଆଜି ଆମେ ଯଦି ହାଇ ଦେଖିଦେବା, ଆଜିର ହାଇ କେତେ କରିଛି ଏଇଟା ମୁଁ ଡ୍ର କରିଦେଉଛି। ଦେଖନ୍ତୁ ଆଜିର ହାଇ। ତ ଆଜିର ହାଇ ମୁଁ ମାର୍କ କରିଦେଲି। ତ ମାର୍କେଟ ଏବେ କାରଣ ଅଲ୍ ଟାଇମ୍ ହାଇ ଆସିଗଲା। ଦେଖନ୍ତୁ, ଆଜିର କ୍ୟାଣ୍ଡେଲକୁ ଲୋଅର ମାର୍କ କରିଦେଉଛି। ଆପଣମାନେ ଏମିତି ମଧ୍ୟ ଚାର୍ଟ କରିଦେଇପାରିବେ। ତ ଡିଫରେନ୍ସ ଆପଣଙ୍କ 1000 ପଏଣ୍ଟ ଡିଫରେନ୍ସ ଆ ଭିତରେ ରହିଗଲା। ତ କାଲି ପାଇଁ ଆପଣ କେମିତି ଟ୍ରେଡ୍ କରିବେ, ଇମ୍ପୋର୍ଟାଣ୍ଟ ଜିନିଷ। ତ ତିନିଟା ସିଚୁଏସନ୍ ହେଇପାରେ। ଗୋଟେ ଜିନିଷ ହେଲା, ମାର୍କେଟ ଯଦି ଗ୍ୟାପ୍ ଅପ୍ ଖୋଲିବ, ତ ଗ୍ୟାପ୍ ଅପ୍ ଖୋଲିଲେ କ'ଣ ହେବ? ଯେହେତୁ ମାର୍କେଟ ଅଲ୍ ଟାଇମ୍ ହାଇରେ ଅଛି, ଯେତେବେଳେ ପ୍ରଫିଟ୍ ବୁକିଂ ହେବ, ସପୋଜ୍ ଇଏ 44,600, ସରି, 46,459ରେ ଅଛି, ମାର୍କେଟ ସପୋଜ୍ 44,700 ପାଖାପାଖି ଖୋଲିଲା, ସରି, ହଁ, 44,700 ପାଖାପାଖି ଖୋଲିଲା, ତାହେଲେ କ'ଣ କରିବେ? ଆମର କ୍ଲୋଜ୍ ହେଇଛି ଏକ୍ଜାକ୍ଟଲି ମୁଁ ଦେଖିଦେଉଛି। ଆମର କ୍ଲୋଜ୍ ହେଇଛି କେତେ? 44,600, 46,431, 46,431, 46,431 ରହିଛି। ସପୋଜ୍ ମାର୍କେଟ ଓପନ୍ ଆସିଲା ଗ୍ୟାପ୍ ଅପ୍ ହୋଇ 44,000, 44,000 ଆସିଯାଉଛି ସବୁଆଡ଼େ, 46,700 ପାଖାପାଖି ଆରି ରେଞ୍ଜ ଭିତରେ ଓପନ୍ ହେଲା, ଗ୍ୟାପ୍ ଅପ୍ ଓପନ୍ ହେଲା। ତ ଗ୍ୟାପ୍ ଅପ୍ ଓପନ୍ ହେବ ମିନ୍ସ ମାର୍କେଟ କ'ଣ ହେବ ନା ସେ ଜାଗାରେ ପ୍ରଫିଟ୍ ବୁକିଂ ହେବ। କାହିଁକି ପ୍ରଫିଟ୍ ବୁକିଂ ହେବ? ଯେହେତୁ ଅଲରେଡ଼ି ଗୋଟେ ବଡ଼ ରାଲି ଦେଇସାରିଛି, ସେ ଜାଗାରେ ଲୋକ ଆଉ କ'ଣ କରିବେ ନା ୱେଟ୍ କରିବେନି, ଆଉ ବୁକିଂ କରିବେ। ପ୍ରଫିଟ୍ ବୁକିଂ କଲା ବେଳକୁ କ'ଣ ହେବ? ମାର୍କେଟ ଏଗେନ୍ ଏଇ ରେଞ୍ଜ ଭିତରୁ ଆସିଯିବ। ଆଜିର ହାଇ ଆଉ ଲୋ ଭିତରେ ମାର୍କେଟ ଆସିଯିବ। ଯଦି ମାର୍କେଟ ଆସିଲା ପରେ ଏଗେନ୍ ଯଦି ଏଇ ଆଜିର ହାଇକୁ ଯେତେବେଳେ କ୍ରସ୍ କରିବ, ଏଇ ଲେଭେଲ୍ ଯେ କ୍ରସ୍ କରେ, ସେ ଜାଗାରେ ଆପଣ କ'ଣ କରିବେ? ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବେ। ଆଉ ଆଜି ଯେମିତି ବଡ଼ ବଡ଼ ଟାର୍ଗେଟ୍ ରଖିଥିଲେ, କାଲି ପାଇଁ ସେତେ ବଡ଼ ବଡ଼ ଟାର୍ଗେଟ୍ ଆଉ ରଖିପାରିବେ ନାହିଁ, ବଡ଼ ଟାର୍ଗେଟ୍ ରଖିପାରିବେ ନାହିଁ। ଆଜି ଯେମିତି ପାଇଲେ କେତେ, ଗୋଟେ ଗୋଟେ କଲ୍ରେ 200, 500, 300, 1000, ସରି, 500, 600 ପଏଣ୍ଟ ପ୍ରଫିଟ୍ ପାଇଲେ। ତ ଏ ଜାଗାରେ କ'ଣ କରିବେ? ବଡ଼ ପ୍ରଫିଟ୍ କାଲି ଆଶା ରଖିବେନି। ଯେତିକି ଅଳ୍ପ ଅଳ୍ପ ପଏଣ୍ଟ, ଯା 30 ଟୁ 50 ପଏଣ୍ଟ ଯେକୌଣସି କଲ୍ ଆପଣ ପାଉଛନ୍ତି, ପ୍ରଫିଟ୍ ବୁକ୍ କରିଦେବେ, ବସିକି ରହିବେନି। କାହିଁକିନା ମାର୍କେଟ ଭୋଲାଟାଇଲ୍ ରହିପାରେ। ଯେହେତୁ ବଡ଼ ମୁଭ୍ ହେଇସାରିଛି, ମାର୍କେଟ ଭୋଲାଟାଇଲ୍ ରହିପାରେ। ତ ବଡ଼ ପ୍ରଫିଟ୍ ଆଶା ରଖିବେନି। ବଡ଼ ପ୍ରଫିଟ୍ ମିଳିଲା ତ ଭଲ କଥା। ଆପଣ ସେ ଜାଗାରେ କ'ଣ କରିବେ ନା ଷ୍ଟପ୍ ଲସ୍ଟାକୁ ଆପଣ ଏସ୍ଏଲ୍ଟାକୁ ଟ୍ରେଲ୍ କରି କରିକା ଯିବେ, ଷ୍ଟପ୍ ଲସ୍ଟାକୁ ଟ୍ରେଲ୍ କରି କରିକା ଯିବେ। ପ୍ରଫିଟ୍ ବୁକିଂ ନା ଷ୍ଟପ୍ ଲସ୍ ଟ୍ରେଲ୍ କରିକା ଯିବେ। ଯଦି ହିଟ୍ ହେବ, ଟ୍ରେଲିଂ ଏସ୍ଏଲ୍ ହିଟ୍ ହେବ। ଆଉ ଏକାଥରକେ ବଡ଼ ୱେଟ୍ କରିକି ପୁରା ଫୁଲ୍ କ୍ୱାଣ୍ଟିଟି ପକେଇକି ବସି ରହିବେନି। ଅଧିକା କ୍ୱାଣ୍ଟିଟି ନକରି କ୍ୱାଣ୍ଟିଟି ଯଦି କମ୍ କରିଦେବେ ଆହୁରି ଭଲ କଥା। ଯଦି ଗ୍ୟାପ୍ ଅପ୍ ଖୋଲିଲା, ଗ୍ୟାପ୍ ଅପ୍ ନକରି ଫ୍ଲାଟ୍ ଖୋଲିଲା, ଫ୍ଲାଟ୍ ମିନ୍ସ ଦେଖେଇ ଦେଉଛି ଇଏ କରି। ଫ୍ଲାଟ୍ ଯଦି ଏଇ ରେଞ୍ଜ ଭିତରେ ଖୋଲିଲା, ସପୋଜ ଏଇ ରେଞ୍ଜ ଭିତରେ ଖୋଲିଲା, ଫ୍ଲାଟ୍ ଖୋଲିଲା, ତ ଫ୍ଲାଟ୍ ଖୋଲିଲା ପରେ କ'ଣ ହେବ ନା ମାର୍କେଟ ଆଉ କନସୋଲିଡେଟ୍ ତାକୁ କରିବାକୁ ଦିଅ, ସେ ଯୁଆଡ଼େ ଯାଉଛି ଯାଉ, କିଛି କରିପାରିନି। କନସୋଲିଡେଟ୍ କଲା ପରେ ଯଦି ଇଏ ଲେଭେଲକୁ ବ୍ରେକ୍ କରୁଛି, ତାହେଲେ ଏଗେନ୍ ଏଣ୍ଟ୍ରି କରିପାରିବେ, ଏ ଜାଗାରେ ଏଣ୍ଟ୍ରି କରିପାରିବେ। ବଡ଼ ଜିନିଷ ହେଲା ଏସ୍ଏଲ୍ ଲଗେଇକି ରଖିବେ, ବଡ଼ ଟାର୍ଗେଟ୍ ରଖିବେନି, ଛୋଟ ଛୋଟ ଟାର୍ଗେଟ୍ ରଖିବେ, ଷ୍ଟପ୍ ଲସ୍ ଟ୍ରେଲିଂ କରି କରି ଟ୍ରେଡ୍ କରିବେ। ସିମିଲାରଲି ଯଦି ଏ ସାଇଡ଼୍କି ବ୍ରେକ୍ କଲା, ଏ ସାଇଡ଼୍କି ବ୍ରେକ୍ କଲା, ତ ଏ ଜାଗାରେ ମଧ୍ୟ ଆପଣ କ'ଣ କରିବେ ନା SL ଲଗେଇକି ରଖିବେ ଆଉ ଛୋଟା ମଧ୍ୟ ଟାର୍ଗେଟ୍ ରଖିବେ, ଟ୍ରେଲିଂ ଷ୍ଟପ୍ ଲସ୍ କରିବେ। କାରଣ ମାର୍କେଟ ସିନାରିଓ ନେଗେଟିଭ୍ ନାହିଁ, ବୁଲିସ୍ ମୋଡ଼ରେ ଅଛି। ତେଣୁ ମାର୍କେଟ ତଳକୁ ଆସିବାର କମ୍ କମ୍ ପଏଣ୍ଟ ଆସିବ, ଏକାଥରେ ଆସିବନି, କମ୍ କମ୍ ପଏଣ୍ଟ ଆସିବ, ଯେହେତୁ ମାର୍କେଟ ଅଲରେଡ଼ି ପଜିଟିଭ୍ ମୋଡ଼ରେ ଅଛି, ବୁଲିସ୍ ମୋଡ଼ରେ ଅଛି। ଯେହେତୁ ଆଜି ଗୋଟେ ବଡ଼ ମୁଭ୍ ଦେଇଦେଇଛି, କାଲି ପାଇଁ ବଡ଼ ମୁଭ୍ରେ ତାର ବ୍ରେକ୍ ଆସିଯିବ। ଆଉ ଏତେ ବଡ଼ ମୁଭ୍ ଆସିବନି, ଛୋଟ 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 ମୁଭ୍ କରିବ, ଭୋଲାଟାଇଲ୍ ରହିବ। ଯଦି ଗ୍ୟାପ୍ ଡାଉନ୍ ଖୋଲେ, ତ ଗ୍ୟାପ୍ ଡାଉନ୍ ଖୋଲିଲେ କ'ଣ ଆସିବ? ସେ ଜାଗାରେ ଗ୍ୟାପ୍ ଡାଉନ୍ ମିନ୍ସ ସପୋଜ୍ ଏ ଲେଭେଲକୁ ଆସିଗଲା, ଏ ଲେଭେଲ୍ ଆସିଗଲା 43 46 153 255, ଏ ଲେଭେଲ୍ 200 ପଏଣ୍ଟ 150 ପଏଣ୍ଟ ଗ୍ୟାପ୍ ଡାଉନ୍ ଖୋଲିଗଲା। ଗ୍ୟାପ୍ ଡାଉନ୍ ଖୋଲିଲେ କ'ଣ ଆସିବ? ଏଗେନ୍ ମଧ୍ୟ କ'ଣ ହେବ? ମାର୍କେଟ ଆଉ ବଡ଼ ମୁଭ୍ ଆସିବନି। ଆମେ ଛୋଟ ଛୋଟ ମୁଭ୍ ପାଇଁ ଅଲରେଡ଼ି ଦେଖିଛନ୍ତି, ଲେଭେଲ୍ ତ ମୁଁ ଡ୍ର କରିଛି, ଏ ଲେଭେଲ୍ ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ବଟ୍ ବଡ଼ ଟାର୍ଗେଟ୍ ରଖିବେନି, ଛୋଟ ଛୋଟ ଟାର୍ଗେଟ୍ ନେଇକି ପ୍ରଫିଟ୍ ବୁକିଂ କରିବେ। ଯେଉଁ ରେଞ୍ଜ ଭିତରେ ରହୁଛି, ସେଇ ରେଞ୍ଜ ଅନୁଯାୟୀ ଆପଣ ଟ୍ରେଡ୍ କରିବେ। ମନେ ରହିଲା ଆପଣ କ'ଣ କରିବେ? ଯେହେତୁ ଆଜି ଗୋଟେ ବଡ଼ ମୁଭ୍ ଦେଇଦେଲା, କାଲି ପାଇଁ ଆଉ ବଡ଼ ଟାର୍ଗେଟ୍ ରଖିବେନି, ଛୋଟ ଛୋଟ ଟାର୍ଗେଟ୍ ରଖିବେ, ଛୋଟ ଛୋଟ ପ୍ରଫିଟ୍ ମଧ୍ୟ ବୁକିଂ କରିନେବେ। ଯେଉଁ ଲେଭେଲ୍ ବ୍ରେକ୍ କରୁଛି, ସେଇ ଅନୁଯାୟୀ ଆପଣ ଟ୍ରେଡ୍ କରିବେ। ଟ୍ରେଡ୍ ଅଧିକ ସମୟ ବସିକି ରହିବେନି, କାରଣ ଭୋଲାଟାଇଲ୍ ହେଇକି ଆପଣ SL hit କରିଦେବ। ଯାହା ପ୍ରଫିଟ୍ ପାଇଲେ ଷ୍ଟପ୍ ଲସ୍ ଟ୍ରେଲିଂ କରି କରି ଯିବେ, ସେ ଅନୁଯାୟୀ ପ୍ରଫିଟ୍ ବୁକ୍ କରିବେ। ଏ ଥିଲା ବ୍ୟାଙ୍କ ନିଫ୍ଟି ପାଇଁ। ସିମିଲାରଲି ଆଜି ସମସ୍ତେ ମଧ୍ୟ ବଡ଼ ମୁଭ୍ ଦେଇଛନ୍ତି। ସମସ୍ତେ ବଡ଼ ମୁଭ୍ ଦେଇଛନ୍ତି ମିନ୍ସ ଇଏ ଗଲା ବ୍ୟାଙ୍କ ନିଫ୍ଟି। ସପୋଜ ଯିବେ ଯଦି ଫି ନିଫ୍ଟି ଯିବେ, ଫି ନିଫ୍ଟି ବି ବଡ଼ ମୁଭ୍ ଦେଇଛି। ତ ବଡ଼ ମୁଭ୍ ଦେଇଛି, ତାର କଣ୍ଡିସନ୍ ସେଇ ଆସିବ। ତେଣୁ ଯେତେବେଳେ ଗୋଟେ ବଡ଼ କ୍ୟାଣ୍ଡେଲ୍ ଫର୍ମେସନ୍ କରିଦିଏ, ଯେତେବେଳେ ବଡ଼ କ୍ୟାଣ୍ଡେଲ୍ ଫର୍ମେସନ୍ କରିଦିଏ, ମାର୍କେଟ ଉପରେ ଯଦି ଖୋଲିଲା ତ ଉପରୁ ଉପରୁ କିଛି କିଛି ଯିବ ପଏଣ୍ଟ। କିନ୍ତୁ ଯଦି ଭିତରେ ଖୋଲିଲା, ଏଇ ଭିତରେ ରେଞ୍ଜ ଖୋଲିଲା, ଏଇ ଭିତରେ ରେଞ୍ଜ ଖୋଲିଲା ମାନେ ସେଇଟା ଇନସାଇଡ୍ କ୍ୟାଣ୍ଡେଲ୍ ହେବ। ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ, ସେ ଲେଭେଲ୍ ଥିଲେ କ୍ରସ୍ କରିବ। କ୍ରସ୍ କଲେ ଏଗେନ୍ ଅପ୍ ମୁଭ୍ ଆସିବ, କିମ୍ବା ଡାଉନ୍ ସାଇଡ଼୍ ଯଦି ବ୍ରେକ୍ କରିବ ତାହେଲେ ସେ ଜାଗାରେ ମୁଭ୍ ଆସିବ। ଯେଉଁ ପର୍ଯ୍ୟନ୍ତ ଅପ୍ ଆଣ୍ଡ ଡାଉନ୍ ମୁଭ୍ କରିନି, ଅପ୍ରେ ମୁଭ୍ କରିନି କିମ୍ବା ଡାଉନ୍ ମୁଭ୍ କରିନି, ସେ ପର୍ଯ୍ୟନ୍ତ ମାର୍କେଟ ଏଇ ଭିତରେ ବୁଲିବ, ଭୋଲାଟାଇଲ୍ ରହିବ। ତ ଯଦି ଗ୍ୟାପ୍ ଅପ୍ ଖୋଲିଲା, ପୁଣି ତଳକୁ ଆସିଲା ଗଲା, ତାହେଲେ ଉପରୁ କିଛି ମୁଭ୍ ହେବ। ନହେଲେ ଆରି ଭିତରେ ହେଲେ ଛୋଟ ଛୋଟ ଟାର୍ଗେଟ୍ ନେଇକି ଟ୍ରେଡ୍ କରିବେ। ନହେଲେ ମୁଁ ଫ୍ରି ଟେଲିଗ୍ରାମରେ ମଧ୍ୟ ଫ୍ରି ଟେଲିଗ୍ରାମରେ ପୋଷ୍ଟ କରିବି, ଟାଇମ୍ ଟୁ ଟାଇମ୍ ପୋଷ୍ଟ କରିବି, ସେଇଟା ଆପଣ ଦେଖିନେବେ। ସିମିଲାରଲି ଫର୍ ଅଲସୋ ନିଫ୍ଟି, ନିଫ୍ଟି ପାଇଁ ମଧ୍ୟ କରିବେ। ଆର ଲେଭେଲ୍ ବି ଦେଖାଇ ଦେଉଛି, ଫି ନିଫ୍ଟିର ଲେଭେଲ୍ ଦେଖାଇ ଦେଉଛି, ଲେଭେଲ୍ ଦେଖି ନିଅନ୍ତୁ। ଆଉ ଲେଭେଲ୍ ଯଦି ଚାହିଁବେ ସ୍କ୍ରିନସଟ୍ ନେଇଯିବେ। ଇଏ ହେଲା ଫି ନିଫ୍ଟି ପାଇଁ ଲେଭେଲ୍, ଆର ସ୍କ୍ରିନସଟ୍ ନେଇପାରନ୍ତି ଫି ନିଫ୍ଟିର। ସିମିଲାରଲି ନିଫ୍ଟି ପାଇଁ ମଧ୍ୟ ଲେଭେଲ୍ ନେଇଯିବେ। ନିଫ୍ଟିର ଏ ଲେଭେଲ୍ ଥିଲା। ତ କାଲି ନିଫ୍ଟି ପାଇଁ ଆପଣମାନେ ସିମିଲାର କେସ୍ ବ୍ୟାଙ୍କ ନିଫ୍ଟି ଯେମିତି କରୁଥିଲେ, ଆକୁ ମଧ୍ୟ ସିମିଲାର କେସ୍ରେ ଆକୁ ୱେଟ୍ କରିବେ। ତ ୱେଟ୍ କରିବେ ମିନ୍ସ ତ ଇଏ ଯେମିତି ଲେଭେଲ୍ ଫର୍ମେସନ୍ କରିବ, ସେ ଅନୁଯାୟୀ ଟ୍ରେଡ୍ କରିବେ। ଯଦି ଆରି ଭିତରେ ରହୁଛି, ଯେଉଁ ପର୍ଯ୍ୟନ୍ତ ଏପଟେ ବ୍ରେକ୍ ନ କରୁଛି ସେ ପର୍ଯ୍ୟନ୍ତ ଆପଣ ଟ୍ରେଡ୍ କରିବେନି। ଯଦି ଗ୍ୟାପ୍ ଅପ୍ ଖୋଲିଲା, ଗ୍ୟାପ୍ ଅପ୍ ଏଗେନ୍ ଖୋଲିଲା, ଆସିଲା, ସପୋର୍ଟ ନେଲା, ଗଲା, ତାହେଲେ ଏ ଜାଗାରେ ଏଗେନ୍ ଆପଣ ଏଣ୍ଟ୍ରି କରିପାରିବେ, ବଟ୍ ସମ୍ଭାଳିକିରି କରିବେ, କାରଣ ଏ ମାର୍କେଟ ଏବେ ହାଇ ଟାଇମ୍ରେ ଚାଲିଛି। ତା ପାଇଁ ଯଦି ଦେଖନ୍ତୁ, ଆପଣ ଟାର୍ଗେଟ୍ ନିଫ୍ଟି ପାଇଁ ଟାର୍ଗେଟ୍ କହିଦେଉଛି। ଯଦି ଗ୍ୟାପ୍ ଅପ୍ ଖୋଲିଲା, ଗ୍ୟାପ୍ ଅପ୍ ଖୋଲିଲା ପରେ ସପୋଜ ଏଠି ଗ୍ୟାପ୍ ଅପ୍ ଖୋଲିଲା, ତଳକୁ ଆସିଲା, ଏଇଠୁ ଏଗେନ୍ ଉପରକୁ ଗଲା, ତା ପାଇଁ ଟାର୍ଗେଟ୍ ରହିବ ଫାଷ୍ଟ ଏ ଲେଭେଲ୍ ଟାର୍ଗେଟ୍ ରହିବ, ତାପରେ ନେକ୍ସଟ ଲେଭେଲ୍ ଏ ଲେଭେଲ୍ ଟାର୍ଗେଟ୍ ରହିବ, ତାପରେ ନେକ୍ସଟ ଏ ଲେଭେଲ୍ ପର୍ଯ୍ୟନ୍ତ ଟାର୍ଗେଟ୍ ରହିବ, ଏ ଲେଭେଲ୍ ପର୍ଯ୍ୟନ୍ତ ଟାର୍ଗେଟ୍ ରହିବ ନିଫ୍ଟିର। और ଏଇ ରେଞ୍ଜ ଭିତରେ ରହି ସପୋଜ ଏଠିକୁ ଆସିଲା, ଏ ଜାଗାରେ ଆସିଲା, ଏଠି ସପୋର୍ଟ ନେଇଗଲା, ତାହେଲେ ଏ ଜାଗାରେ ଆପଣ ବାଏ କରିପାରିବେ ଉପର ପର୍ଯ୍ୟନ୍ତ। ଆଉ ଯଦି ମାର୍କେଟ ଏଠି ବ୍ରେକ୍ କଲା, ଏଠି ବ୍ରେକ୍ କଲା, ଏ ଜାଗାରେ ଏଣ୍ଟ୍ରି ନେଇପାରିବେ। ବଟ୍ ଛୋଟ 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 ଟାର୍ଗେଟ୍ ସବୁବେଳେ ରଖିବେ, ଛୋଟ ଛୋଟ ଟାର୍ଗେଟ୍ ରଖି ଟ୍ରେଡ୍ କରିବେ, ବଡ଼ ଟାର୍ଗେଟ୍ ରଖିବେନି, ଛୋଟ ଛୋଟ ଟାର୍ଗେଟ୍ କରିବେ। ନହେଲେ ଯଦି କାଲି ଆପଣ ଟ୍ରେଡ୍ ନ କରୁଛନ୍ତି, ସବୁଠୁ ବେଷ୍ଟ ଜିନିଷ ହେଲା କାଲି ଟ୍ରେଡ୍ ନ କରି ୱେଟ୍ ଆଣ୍ଡ ୱାଚ୍।
ଆଉଟ୍ କରି ବହୁତ ଭଲ କଥା। ୱେଟ୍ ଆଣ୍ଡ ୱାଚ୍। କିଛି ଟ୍ରେଡ୍ ନକରି ଚୁପଚାପ ବସିଯାଆନ୍ତି, ଛୋଟ ଛୋଟ ପ୍ରଫିଟ୍ ବୁକ୍ କରି, ଯଦି ନ କରୁଛନ୍ତି ୱେଟ୍ ଆଣ୍ଡ ୱାଚ୍ କରି ବହୁତ ବଢ଼ିଆ ଜିନିଷ। କାହିଁକି ନା ଯେହେତୁ ଗୋଟେ ବଡ଼ ମୁଭ୍ ଆସିଗଲା, ବଡ଼ ମୁଭ୍ ଆସିଗଲା ପରେ ମାର୍କେଟ ଆଇଦର କନସଲିଡେଟ୍ କରେ, ନହେଲେ ଭୋଲାଟାଇଲ୍ ରୁହେ। 200 ପଏଣ୍ଟ ଉପରକୁ ଯିବ, 200 ପଏଣ୍ଟ ତାପରେ ତଳକୁ ଆସିବ, ଏମିତି ଯିବ ଆସିବ ଯିବ ଆସିବ, ଏମିତି ଲାଗି ରହିବ। ଠିକ୍ ଅଛି। ଯଦି ଏ ଭିଡ଼ିଓ ଭଲ ଲାଗୁଥାଏ ଆପଣଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ this video. ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତାହେଲେ please subscribe my channel and please share with your friends. Friend circle ଆପଣ ସେୟାର କରନ୍ତୁ। ଆପଣମାନେ ଯେମିତି ଲାଭବାନ ହେଉଛନ୍ତି, ଅନ୍ୟମାନେ ମଧ୍ୟ ଲାଭବାନ ହେଇପାରିବେ। ଯଦି ଆପଣ ମୋ ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଛି ଆପଣଙ୍କର ଜିରୋଧା, ଆଲିସ୍ ବ୍ଲୁ ଆଣ୍ଡ ଅପଷ୍ଟକ୍। ତା ଦେହରେ ଯଦି ଆପଣ ଆକାଉଣ୍ଟ ଓପନ୍ କରି ତଳେ ବି ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଠି ସ୍କ୍ରିନସଟ୍ ପଠାଇଦେବେ, ତାହେଲେ ମୁଁ ଆପଣଙ୍କ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଆଡ଼୍ କରିଦେବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।